ବିପଦ ଆପଦରେ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରି ମିଥ୍ୟା ଅଭିଯୋଗରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ବହିଷ୍କୃତ ହେବା ନେଇ ଅଭିଯୋଗ ଆଣିଲେ ଛାତ୍ର। କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧାରେ ସବୁ ପ୍ରକାର ସାହାଯ୍ୟ କରୁଥିଲେ ଦୁର୍ଗା। କିନ୍ତୁ କିଛିଦିନ ତଳେ ହଷ୍ଟେଲର ସମସ୍ୟା ନେଇ ଅନ୍ତେବାସୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ସମୟରେ ଜଣେ ଛାତ୍ରଙ୍କ ଦେହ ଅସୁସ୍ଥ ଥିବାରୁ ସେ ଛାତ୍ରଙ୍କୁ ଦୁର୍ଗା ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ଏ ସମୟରେ ଦୁର୍ଗାଙ୍କୁ ଦେଖି ଆନ୍ଦୋଳନ ନେତୃତ୍ୱ ଥିବା ଅଭିଯୋଗରେ ପିଜି କାଉନସିଲର ଚେୟାରମ୍ୟାନ୍ ତାଙ୍କୁ ବିଶ୍ୱବିଦ୍ୟାଳୟରୁ ନିଲମ୍ବିତ କରିଥିବା ଚିଠିରେ ଦର୍ଶାଇଥିବା ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଦୁର୍ଗା। ଯାହାକି ଦୁର୍ଗାଙ୍କ ଘରକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ କର୍ତ୍ତୃପକ୍ଷ। ବ୍ରହ୍ମପୁର ପ୍ରେସ୍ କ୍ଲବରେ ସାମ୍ବାଦିକ ସମ୍ମିଳନୀ ବୈଠକ କରି କିଛି ପ୍ରତିକ୍ରିୟା ଦେଇଥିଲେ ଦୁର୍ଗା। ବିଶ୍ୱବିଦ୍ୟାଳୟର ଏହି ପ୍ରକାର ପଦକ୍ଷେପକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ନେଇ ମଧ୍ୟ ଛାତ୍ର କହିଛନ୍ତି। ଅନ୍ୟପକ୍ଷରେ କର୍ତ୍ତୃପକ୍ଷ ପ୍ରତିକ୍ରିୟା କହିଛନ୍ତି, ସମସ୍ତ ପ୍ରକାର ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ସବୁଠାରୁ ବଡ଼ କଥା, ଛାତ୍ରଙ୍କ ଭବିଷ୍ୟତ ପାଇଁ ଦାୟୀ କିଏ? ଛାତ୍ରଙ୍କୁ ପୁନଃ ପାଠପଢ଼ାରେ ସୁଯୋଗ ଦେବେ ନା ଛାତ୍ର ପାଠପଢ଼ାରେ ବଞ୍ଚିତ ରହିବେ, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।